ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳରୁ ଷ୍ଟାର୍ଟିଂରେ ଆଜି ଦେଖନ୍ତୁ, ଶାଶୁଙ୍କୁ ମୁଁ କାମରେ ଲଗେଇ ଦେଇଛି। ଆଉ ତାଙ୍କୁ ମୁଁ ଆଜି କହିଲି କି ତମେ ପ୍ରତ୍ୟେକ ଦିନ ସକାଳୁ ପରିବା କାଟିକି ଆମକୁ ଦେବ, ଆମେ ରୋଷେଇ କରିବା। ପ୍ରତ୍ୟେକ ଘରର ଶାଶୁମାନେ ପରିବା କାଟି ଦିଅନ୍ତି ଆଉ ବୋହୂମାନେ ରୋଷେଇ କରନ୍ତି। ତ ତମେ ଆଜି କାଟିକି ଦେବ। ସେଥିପାଇଁ ବୋହୂ ହଉ ତାହେଲେ ଠିକ୍ ଅଛି, ମୋତେ ଯଦି ଜିମେଦାରୀ ଦେଉଛ ତାହେଲେ ମୁଁ କାଟିଦେବି। ଆଉ ପ୍ରତ୍ୟେକ ଦିନ ସେ କାଲିଠୁ ଷ୍ଟାର୍ଟ କରିଛନ୍ତି, ନହେଲେ ଘରର କାମ ସେ ଯାହା ବି ଯେଉଁ କ'ଣ ରୋଷେଇ ହେବ ପରିବା କାଟନ୍ତିନି, ଆଉ ଶାଗଟା କେତେବେଳେ କେତେବେଳେ କାଟି ଦିଅନ୍ତି। ଆଉ ଜଣେ କାଟିଦେଲେ ନା ଭଲ ଲାଗେ ରୋଷେଇ କରିବା ପାଇଁ। ତ ସେଇଥିପାଇଁ ମୁଁ ବୋଉ କହିଲି, ବୋଉ ତମେ କାଟ, ପ୍ରତ୍ୟେକ ଦିନ ସକାଳୁ କାଟିଦେବ ଆଉ ମୁଁ ରୋଷେଇ କରିଦେବି। ସେଥିପାଇଁ ସେ କାଟୁଛନ୍ତି ବସିକି। ଆଉ ତାମାନେ ନୁହେଁ ଯେ ସେ କାଟନ୍ତିନି, ମାନେ ମୁଁ ଆଜି ତାଙ୍କୁ କହୁଛି ଯେ ପ୍ରତ୍ୟେକ ଦିନ ତମେ କାଟିଦେଲେ ସୁବିଧା ହେବ। ଆଉ ସେଇଟା ତ ସେ କାଟୁଛନ୍ତି ବସିକି। ଆଉ
ଆଜି ତ ପାଗଟା ତ ଅଲଗା ରକମ ଖାଇବା କରିଛି।
ମଟନ ଖାଲି କଷା ନାଇଁ, ସରି, ଚିକେନ କଷା ନାଇଁ।
ବାବା, ମଟନ ପାଇଁ ପଇସା ନାହିଁ, ଟନ ଟନ ପାଇଁ ଟନ ଠନ ଠନ ଗୋପାଲ।
ଚିକେନ କଷା ଖାଲି ଲେଗ ପିସ୍ ନାଇଁ କିସ?
ହୁଁ, ବୋଉ, ଏଇଟା ମୁଁ ଗଡ଼ିଆରୁ ଆଣିଛ?
ହୁଁ, କେତେ ଶାଗ ଖାଲି ପୁଣି
ସେ ହାତ ଧୋଇକି ଓ ବୋ, କେତେ ନଷ୍ଟ ହେଇଯିବ ନନି।
ନଷ୍ଟ ହବ ତ ଯାହା ହବ, ଏଇ ହା କରିବ। ବାଛି ଦେଇଛି।
ବାଛି ଦେଇଛ?
ବାଛି ଦେଇଛି, ଗୋଟେ ଗୋଟେ ଥିବ ଦେଖ।
ଏଇଟା ମୁଁ କାଟିମି, ମୋତେ ଦବ। ତମେ ଯୋଉ ଚୁନ ଚୁନ କରିପାରୁନ।
ଚୁନ ଚୁନି ମୁଁ କଲେ ହେଲେ ଏଇ ଯୁଗ ଆସିଲା ହାତୀ ରଙ୍ଗ କରିକି।
ହାତୀ ରକ କରିକି କାଟୁଛି।
ତାପରେ ମୁଁ ଗାଧେଇ ଗୁଧା ସାରିକି ଏବେ ଖୋଜୁଛି ବସିକି ମୋ ଇୟରିଂ ବକ୍ସରେ ଯେ ମୁଁ କେଉଁ କାନଫୁଲଟା ପିନ୍ଧିବି। ଖୋଜୁଛି, ଖୋଜୁଛି, ଖୋଜୁଛି। ଆଉ ତ ଦେଖିବା କେଉଁଟା ଚଏସ୍ କରୁଛି। ଏଇଟା ନାଇଁ ନାଇଁ ନାଇଁ, ଏଇଟା ହେଲାନି। ତାପରେ କହିଲି କି ଆଉ ଗୋଟେ ଦେଖି, ଆଉ ଗୋଟେ ଦେଖି। ହଁ, ଏଇଟା ଟିକେ ଚଏସ୍ ହେଲା। ଆଉ ତାକୁ ଉଠେଇଲି କାନରେ ପିନ୍ଧିବା ପାଇଁ। ତ ଆଉ ଦିନଟା ସାରା ଚାଲନ୍ତୁ କ'ଣ କରୁଛି, କେମିତି କାଟିଲି ଦିନଟା ଦେଖନ୍ତୁ। ଆଉ କାନଫୁଲଟା ପିନ୍ଧିକି ଏବେ ଚାଲନ୍ତୁ ପୂଜା କରିବାକୁ ଯିବା।
ଆଜି ସବୁ ଠାକୁର ବାସନ ମାଜୁଛି ସେ, ସବୁ ମାଞ୍ଜିକି ପୁରା ସଫା କରିଦେଲା ପୁରା ପୁରି ଏକାଥରେ। ପାଠ ପଢ଼ ତ କହିବୁନି, କାମ କରିତେ ଖାଲି କହିବୁ ନା କି? ପାଠ ପଢ଼ିବା ସମୟରେ। ଆଉ ଯେତେବେଳେ ପାଠ ପଢ଼ା ନଥିବ କାମ କରିତେ କହିବୁ, କରିବେନି। ଆଜି ମାମୁନ ପୂଜା କରୁଛି, କହିଲା ମମି ମୁଁ ପୂଜା କରିବି। ମାମୁନ, ଭଲ ଲାଗୁଛି ନା ତୋତେ? ସେ ଆଜି ପୂଜା କରୁଛି, କହିଲା ମୁଁ ପୂଜା କରିବି। କହିଲା ମୋତେ ଟିକେ କହିଦିଅ କେମିତି କିସ ହବ। ହଉ, ତାପରେ ଯିବେ ଏବେ ଆମ ରାଣୀ ମା ଯିବେ। ରହିଥା ଟିକେ ମାମୁନୁ, ଟିକେ ମନ୍ତ୍ରୀ ଟିକେ କାମ କରୁଛନ୍ତି, ମୁଁ ତାଙ୍କୁ ଟିକେ ଦେଖୁଛୁ। ହୁଁ, ଲୋ ବାବା ଲୋ। ମନ୍ତ୍ରୀ ଯିବେ ଏବେ ଛାତ ଉପରକୁ ଲୁଗା ଶୁଖାଇବା ପାଇଁ। ନେଇଯାଅ।
ତାପରେ ବୋଉ କାଟି ଦେଇଥିବା ପରିବା ଗୁଡ଼ିକ ଭିତରେ ମୁଁ ଆଗେ ଫାଷ୍ଟ ଭଜାଟାକୁ ଭାଜିଦେଲି। ତାପରେ ଚାଲନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଖିବେ। ଦେଖନ୍ତୁ ଇଞ୍ଚଡ଼। ଇଞ୍ଚଡ଼ ଆମ ଘରେ କେହି ଖାଆନ୍ତିନି, ଆଉ ମୋ ଯା ମୁଁ ଖାଏ। ତ ମୁଁ ଭାବିଲି ଏଇଟାକୁ ସମସ୍ତେ କେମିତି ଖାଇପାରିବେ, ସେଥିପାଇଁ ଭାବିଲି ଇଞ୍ଚଡ଼ଟା କଷି ବି ଥିଲା, ତାକୁ ଭାବିଲି ଚାଲନ୍ତୁ ପକୋଡ଼ା ବନେଇଦେବା। ସେଥିପାଇଁ କ'ଣ କଲି, କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ ସେଥିରେ ଗରମ ମସଲା ଦେଲି, ଆଉ ଟିକେ ଅଟା ଦେଲି। ଅଟା ଦେଲି ଏଇଥିପାଇଁ ଯେ ମୁଁ ଦିଏ କ'ଣ ମଇଦା, ମଇଦା ନଥିଲା, ସେଥିପାଇଁ ଟିକେ ଗୋଟେ ଚାମଚକୁ ଅଧା ଟିକେ ଅଟା ଦେଲି। ନହେଲେ ବେଶୀ ଦେଇଦେଲେ ଏମିତିକା କଡ଼କଡ଼ ହେଇଯିବ ଯେ ସବୁ କଳା ପଳ ଛିଡ଼ିଯିବ। ସେଥିପାଇଁ କମ୍ ଅଟା ଦେଇକି ତାକୁ ଭଲସେ ଗୋଳାଇ ନେଲି, ଆଉ ଟିକେ ଦହି ଦେଲି। ଦହି ଦେଇକି ତାକୁ ଭଲସେ ଗୋଳାଇ ନେଇକି ତାକୁ ଏବେ ଛାଣି ନେଉଛି। ଆଉ ବିଶ୍ୱାସ କରିବେନି, ବହୁତ ହି ଟେଷ୍ଟ ଥିଲା। ଆଉ ସାଙ୍ଗେ ସାଙ୍ଗେ ଖାଇଲେ ତ ଅସମ ଟେଷ୍ଟ। ଆଉ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ରଖିକି ଖାଇଲି ବି, ଫିର୍ ବି ମୋର ଟିକେ ଟିକେ କୁଡ଼କୁଡ଼ ଲାଗୁଥିଲା। ଆଉ ଯେହେତୁ ଅଟା ଦେଇଥିଲି ଟିକେ ଟାଇଟ୍ ରହିଥିଲା ଆଉ ଟିକେ କୁଡ଼କୁଡ଼ ଲାଗୁଥିଲା, କିନ୍ତୁ ବେଶୀ ଅଟା ଦେଲେ ଏଇଟା ବହୁତ ହାର୍ଡ଼ ହେଇଯିବ ଆଉ ପୁରା ରେଡ଼ା ଫେଡ଼ା ଛିଡ଼ିଯିବ। ଆଉ ଏଇଟା ଦେଖନ୍ତୁ, ବଢ଼ିଆ ସେ ଗୋଟେ ପକୋଡ଼ା ବନିଗଲା, ଇଞ୍ଚଡ଼ ପକୋଡ଼ା। ଆଉ।
ମୁଁ କେବେ ବି ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ବନେଇଲି। ଆଉ ବନେଇ ଦେଲା ପରେ ବହୁତ ହି ଟେଷ୍ଟ ଲାଗିଲା, ଖାଇଲେ ପିଲାମାନେ। ଏଇଟା ରଖିଦେଇଥିଲି ପିଲାମାନେ ସକାଳେ ଖାଇବା ପାଇଁ। ତାପରେ ଆଉ କିଛି ଢକ୍କଣ ଲଗେଇକି ରଖିଦେଲି, ଦ୍ୱିପହର ବେଳକୁ ତାକୁ ଆଉ ଥରେ ଛାଣିବି ବୋଲି। ତାପରେ ମାଛ ଥିଲା, ସେଇଗୁଡ଼ାକୁ ଆମେ ଭାଜି ଦେଇଥିଲୁ ମାଛ ଝୋଳ କରିବା ପାଇଁ। କିନ୍ତୁ ହଠାତ୍ କି ଦିଅର ନେଇ ଆସିଲେ ମାଛ, କହିଲେ କି ଏଇ ମାଛଟା ରୋଷେଇ କର, ମାଛ ଝୋଳ ବନାଅ ଅଦା ରସୁଣ ଦେଇକି। ତ ସେଥିପାଇଁ ମୁଁ ମାଛ କାଟିବାକୁ ବସିଗଲି। ଆଉ ଆମ ଘରେ ବେଶ କରିକି ବୋଉ ଆଉ ମୁଁ ବେଶୀ ମାଛ କାଟୁ। ଆଉ ତ ଏବେ କାଟିବାରେ ଲାଗିଯାଇଛି। ଆଉ କ'ଣ କହିବି, ତ ଚାଲନ୍ତୁ ଦିନଟା ସାରନ୍ତୁ କ'ଣ କ'ଣ କରୁଛି। ଆଉ
ତ ଏବେ ବହୁତ ଜୋର ବର୍ଷା ଆସିଗଲାଣି, ପୁଣି ବର୍ଷା ଆସିଗଲାଣି। ଲୁଗା ଶୁଖେଇ ଦେଇ ଆସିଲୁ, ବର୍ଷା ଆସିଗଲାଣି। ଆଉ ଦେଖନ୍ତୁ, ମାଛ ଝୋଳଟି ବନୁଛି। ମୋ ମାମା ଗାଳି ଦେଉଛି, କହିଲା କି ଏ କରେଇ ଗୁଡ଼ାକର କାହିଁକି କରୁଛୁ, ଭଲ ଦେଖାଯାଉନି, କିଣିକି ଆଣ। କିନ୍ତୁ ଏ ଭଲ କରେଇ ଗୁଡ଼ାକ ନା ଫିଙ୍ଗିଦେ, ମାନେ ଏଇଟା ଖାଲି ଟିକେ ଟିକେ ସିନା ଏଇ ଖୁସୁଣି ମାରି ଦେଉଛେ ବୋଲି, ମାନେ ଷ୍ଟିଲ୍ ଖୁସୁଣି ଏଇଟା ଖରାପ ହେଇଯାଉଛି। କିନ୍ତୁ କରେଇଟା ଭଲ, ଛାଡ଼ିବା ପାଇଁ ଇଚ୍ଛା ହେଉନି। ଭଲ ମୋଟା କରେଇଟା ଥିଲା। ଫିର୍ ବି ଦେଖିବା, ଆଉ ଗୋଟେ ଆଣିବା ଚେଷ୍ଟା କରିବା। ଆଉ ଟିକେ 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 କରିଦେଲେ 3-4 ମିନିଟ୍ରେ ହେଇଯାଉଛି। ଆଉ ଫେର ତାକୁ ଛୋଟ କରିମି କି?
ତାପରେ ଦୁଇପହର ହେଇଗଲା। ଯେମିତି କହିଥିଲି, ମୁଁ ଫାଷ୍ଟ ଇଞ୍ଚଡ଼ଟା ସକାଳୁ ଏଇ ମୋର ବଡ଼ ଝିଅ ଖାଇବ ବୋଲି ତା ପାଇଁ ଟିକେ କରିଥିଲି, ଆଉ କିଛି ରଖିଦେଇଥିଲି ଦ୍ୱିପହର ବେଳକୁ କରିବା ପାଇଁ। ଏବେ ବାଜିଗଲାଣି 12:30 ଓ ସେ ଆମେ ଖାଇବା ଯେହେତୁ ଶୀଘ୍ର, ସେଥିପାଇଁ ଆଉ କିଛି ଯେଉଁ ଇଞ୍ଚଡ଼ ଥିଲା ତାକୁ ଗୋଳେଇକି ରଖିଥିଲି, ସେଇଟାକୁ ଆଉ କିଛି ଛାଣି ନେଲି। ଛାଣି ନେବା ପରେ ମାଛ ବି ମୋର ଆଳୁ ଦେଇକି କଷି ଦେଇଥିଲି ମସଲା ଦେଇକି। ତାପରେ ସେଥିରେ ଦେଇଥିଲି ପାଣି, ଫୁଟିଗଲାଣି ଏବେ, ସେଥିରେ ଦେଇଦେଲି ମାଛ। ତା ଭିତରେ ଯା କ'ଣ କରୁଛି ଦେଖନ୍ତୁ, ଡାଳିମ୍ବ ବସିକି ତାକୁ ଛଡ଼ଉଛି। କହିଲା ଏବେ ଚାଲ ଖାଇବା। ମୁଁ କହିଲି ଠିକ୍ ଅଛି, ଖାଇବା। ଆଉ
ପୁଣି ପଳେଇଲୁ ସେପଟକୁ, ଏଇ ଏପଟ ସେପଟ ମୁଁ ହଉଥାଏ।
ତାପରେ ସେଠି ମୁଁ ବସେଇଥିଲି ଇଣ୍ଡକ୍ସନରେ, ପୁଣି ଆଣିଲି ଏପଟକୁ, କାହିଁକି ନା ଏପଟରୁ ନେଉଛି ସେପଟକୁ, ଲାଇନ୍ ନଥିଲା ବୋଲି। ତାପରେ ଏଠି ଦେଖନ୍ତୁ ବନିଗଲା ବଢ଼ିଆ ସା। ଆଉ ଯା ଗାଳି ଦେଉଛି, ତୁମେ ସବୁବେଳେ ପଖାଳ ଖାଉଛ, ମୋତେ ବି ଖାଇବାକୁ ଦେଉଛ। ତ ସେଇ କଥାରେ ସେ ଗାଳି ଦେଉଥିଲା। ଆଉ ଆମେ ଟିକେ ଦୁଇ ଜଣ ଯା ଟିକେ ଖାଇକି, ଏବେ ମାଛ ଝୋଳ ବି ଦେଖନ୍ତୁ ପୁରା ରେଡ଼ି। ଆଉ ଆପଣଙ୍କୁ ଦେଖିବି ଚାଲନ୍ତୁ, ଆମ ବାଡ଼ି ଖୋଳା ହେଉଛି ଗଡ଼ିଆ। ସେଠି ଏଇ ମାଟି ନେଇକି ଲୋକ ଅନ୍ୟ ଜାଗାରେ ପକାଉଛନ୍ତି, ଆଉ ଫ୍ରିରେ ଆମର ଗଡ଼ିଆ ବି ଖୋଳା ହେଇଯିବ ଆଉ ତାଙ୍କର ବି ମାଟି କାମରେ ଆସିଯିବ। ଯେହେତୁ ମାଟି ଫ୍ରିରେ ଦିଅନ୍ତିନି, ମୁଁ 10 ଟଙ୍କା ନେଇଛି ତାଙ୍କ ପାଖରୁ। ତାପରେ ସେଠୁ ଆସିବା ପରେ ଏବେ ମୁଁ ଖାଇବାକୁ ବସିଯାଇଛି। ଆଉ ଯା ଦିଅର, ଯା ଆଉ ଦୁଇଟା ପିଲା, ସେମାନେ କହିଲେ ଆମେ ଖାଇବାନି ମମି, ଏବେ ଆମକୁ ଭୋକ ହେଇନି। ଯେହେତୁ ସେ ପଖାଳ ଖାଇ ଦେଇଥିଲା ବଡ଼ ଝିଅ, ସେଥିପାଇଁ ଖାଇଲାନି। ତାପରେ ମୁଁ ବସିଗଲି ଖାଇବା ପାଇଁ। ମୁଁ ଯେମିତି ବସିଯାଇଛି, ସମସ୍ତେ କହିଲେ ଆମେ ବି ଖାଇବା। ମୁଁ କହିଲି ଠିକ୍ ଅଛି, ଖାଇଦିଅ। ଆଉ ଖାଇସାରିଲା ପରେ
ତ ଫ୍ରେଣ୍ଡସ୍, ଏବେ ଆଣୁଛନ୍ତି ମୋ ପାଇଁ ମୋ ଯା କ'ଣ ଦେଖନ୍ତୁ, ଲସି ଦିଅନ୍ତୁ। ଇଏ ଲସି ବେଟା କି ଏବେ
कैसा लगा पी के बताओ।
ଆହା, ଲୁଣ ଟିକେ ଦିଆହେଇଛି। ନଡ଼ିଆ ଗୁଡ଼ା ପଚି ଯାଇଛି। ଦହି ସରବତ ଟିକେ ବନେଇକି ଦେଲେ ମାନେ ଶାନ୍ତି ତ।
ପ୍ରଶଂସା ଟିକେ ଅର୍ଜି ପାରୁନ।
ହୁଁ, କହ।
ଭାବିନି ଏତେ ସୁନ୍ଦର କରିକି ଆଣିବ, ଟିକେ ପ୍ରଶଂସା ପାଇମି, ସେ ବି ହେଲା ଖରାପ।
ନା ନା, ପ୍ରଶଂସା କରୁଛି ଯେ ମୁଁ, କିନ୍ତୁ ଲୁଣ ହେଇଗଲେ ଖାଇବୁ କନା?